ଜମୁଛି ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳଣ। ମେଳଣ ପଡ଼ିଆରେ ଥାନପତି ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ସହ ବିରାଜିଛନ୍ତି 78 ଗାଁର ଠାକୁର। ନାମ ସଂକୀର୍ତ୍ତନ ପାଲାରେ ମେଳଣ ପଡ଼ିଆ ଉତ୍ସବ ମୁଖରିତ ହେଉଥିବା ବେଳେ ବିମାନରେ ଉପବିଷ୍ଟ ଠାକୁରଙ୍କୁ ଅବିର ଅର୍ପଣ କରି ସୁଖ ଶାନ୍ତି କାମନା କରୁଛନ୍ତି ମାନସିକଧାରୀ।
ପଞ୍ଚୁ ଦୋଳକୁ ନେଇ କମ୍ପୁଛି ହରିରାଜପୁର ମେଳଣ ପଡ଼ିଆ। ପଡ଼ିଆରେ ଶୋଭା ପାଉଛନ୍ତି ଥାନପତି ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ସହ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର 78ଟି ବିମାନ। ମେଳଣରେ ବ୍ରତ ରଖିଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିସହ ବିମାନରେ ବିରାଜିତ ଠାକୁରଙ୍କୁ ଫଗୁ ଅର୍ପଣ କଲେ ବର୍ଷଯାକ ସୁଖ ଶାନ୍ତିରେ କଟିବା ସହ ଶରୀର ସୁସ୍ଥ ରୁହେ ବୋଲି ବିଶ୍ୱାସ ରହିଛି। ତେଣୁ ଠାକୁରଙ୍କୁ ଫଗୁ ଅର୍ପଣ କରିବାକୁ ମେଳଣ ପଡ଼ିଆରେ ଜମୁଛି ଭକ୍ତଙ୍କ ଭିଡ଼।
ଆସିଥିଲୁ ଆଜ୍ଞା, ଆମ ସୋମନାଥ ପ୍ରତ୍ୟେକ ଠାକୁର ଯେମିତି କହନ୍ତି ଆମର ଓଡ଼ିଶା ବିଖ୍ୟାତ ବି ୱାର୍ଲଡ ବିଖ୍ୟାତ ଭଳିଆ, କିନ୍ତୁ ଆଙ୍କର ପ୍ରତ୍ୟକ୍ଷ ଜିନିଷ ଅଛି। ଆଙ୍କ ପାଖକୁ ଯିଏ ଆସନ୍ତି ତାଙ୍କର ବି ଏମିତି ମାନସିକ ଯାହା ଯାହା ଭାବନ୍ତି ସବୁ ପୂର୍ଣ୍ଣ ହୁଏ।
ଆସିଥିଲୁ ହରିରାଜପୁର ମେଳଣ ଦେଖିବା ପାଇଁ, ଫାଷ୍ଟ ଆସିଛୁ, ଭଲ ଫଗୁ ପକେଇଲୁ, ଭଲ ଲାଗିଲା ଜାଗା।
ସେପଟେ ନାମ ସଂକୀର୍ତ୍ତନ ଓ ପାଲା ପରିବେଷଣରେ କମ୍ପୁଛି ମେଳଣ ପଡ଼ିଆ। ମେଳଣରେ ଯାଚଙ୍ଗା ରଖିଥିବା ଶ୍ରଦ୍ଧାଳୁମାନେ ଠାକୁରଙ୍କ ସମ୍ମୁଖରେ ପାଲା ପରିବେଷଣ କରିବାର ନିୟମ ରହିଛି। ଅନ୍ୟପଟେ ମେଳଣରେ ଏଥର ଲାଗିଛି 1500ରୁ ଅଧିକ ଷ୍ଟଲ୍। ଠାକୁର ଦର୍ଶନ ସହ ଘରକରଣା ଜିନିଷ କିଣିବାର ସୁଯୋଗ ପାଉଛନ୍ତି ସ୍ଥାନୀୟ ଲୋକେ।
ଇଏ ଯେଉଁ ଜାଗାରେ ଆଜି ପାଲା ପରିବେଷଣ କରାଯାଉଛି, ଇଏ ଓଡ଼ିଶାର ଐତିହ୍ୟ ଓ ଇତିହାସ। ଆମ ଓଡ଼ିଶାବାସୀମାନଙ୍କର, ସନାତନ ଧର୍ମୀମାନଙ୍କର ବିପୁଳ ପରିମାଣରେ ଆଶା ବିଶ୍ୱାସ ରହିଛି। ତେଣୁ ଯଜମାନମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଇ ଦିନକୁ ଅପେକ୍ଷା କରିଥାନ୍ତି।
ପ୍ରତ୍ୟେକ ବର୍ଷ ଆସୁ ଭାଇ, ପ୍ରତ୍ୟେକ ବର୍ଷ ଭଳିଆ ବେପାର। ଆଜି ଏ ବର୍ଷ ମଧ୍ୟ ଭଲ ବେପାର ହେଉଛି, ଦୁଇ ପଇସା ପାଉଛୁ ବୋଲି, ଲାଭ ପାଉଛୁ ବୋଲି ଆସୁଛୁ।
6 ତାରିଖ ମଧ୍ୟରାତ୍ରରୁ ସୋମନାଥ ଦେବଙ୍କ ଜମାଣ ଉତ୍ସବ ଆରମ୍ଭ ହୋଇଥିବା ବେଳେ 9 ତାରିଖରେ ମେଳଣ ଅନୁଷ୍ଠିତ ହେବ। ହରିରାଜପୁରରୁ କ୍ୟାମେରା ପର୍ସନ ରଞ୍ଜିତ ସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଓ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।